ଲୁଣି ପାଣିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଲୋକଙ୍କ ଶୋଷ ମେଣ୍ଟୁଛି। ସମୁଦ୍ର କୂଳରେ ଥିବା ଦୁଇ ବ୍ଲକର ଭୂତଳ ଜଳସ୍ତର ଲବଣାକ୍ତ ହୋଇଥିବାରୁ ନଳକୂଅର ଆଇରନ୍ଯୁକ୍ତ ହଳଦିଆ ପାଣି ବ୍ୟବହାର କରିଆସୁଛନ୍ତି ଲୋକ। ବସୁଧା ଯୋଜନାରେ ଦୁଇ ବ୍ଲକ ସାମିଲ ହୋଇଥିଲେ ମଧ୍ୟ ଲୋକଙ୍କ ଆବଶ୍ୟକତା ମେଣ୍ଟାଇବାରେ ସହାୟକ ହୋଇପାରିନି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଜଳଯାତନା। ଅସ୍ତରଙ୍ଗ, ଛରିଆନା, ପାଟଳଦା, ଶିଶୁଆ, କୋରଣା, ନଗର, ନୂଆଗଡ଼, ଆଳସାହି ପଞ୍ଚାୟତବାସୀଙ୍କ ଏକମାତ୍ର ଭରସା ଟ୍ୟାଙ୍କର ପାଣି। ବସୁଧା ଯୋଜନାରେ ପଡ଼ିଥିବା ପାଣି ପାଇପ୍ ଓ ଟ୍ୟାପ୍ ଭାଙ୍ଗିଗଲାଣି। ଅନବରତ ପାଣି ଚାଲିଛି, ରାସ୍ତାଘାଟ ଭାସୁଛି, ନଳକୂଅରୁ ଆସୁଛି ହଳଦିଆ ପାଣି। ଲୋକେ ବିଶୁଦ୍ଧ ପାନୀୟ ଜଳ ନ ପାଇ ହନ୍ତସନ୍ତ ହେଉଛନ୍ତି।
ଯାହାକୁ କହିଲେ ବି କେହି ଶୁଣା ନାହିଁ। ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି, କିନ୍ତୁ ଆମେ 100 ଥର ଲଗେଇଲେ ବି କେହି ରିସିଭ୍ କରୁନାହାନ୍ତି କି କୌଣସି ପ୍ରକାର ଉତ୍ତର ବି ମିଳୁନି। ଅସୁବିଧା କ'ଣ, ଦାଣ୍ଡ ମୁଣ୍ଡ ସବୁ କାଦୁଅରେ ଭାସୁଛି। ଏଇଠି ଯେଉଁ ଦେଖୁଛ ତ, ପାଇପ୍ ଏଇନେ କାଢ଼ିକି ଦେଖେଇଲି କେମିତି ପାଣି ଦୂର ଦୂର ହେଇକି ଯାଉଛି। ଏମିତି ଚାରିଆଡ଼େ ପାଣି। ଏଠି କହିଲା ପୁଣି ଏବେ ଆସି ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ଗାତ ପୋତିକି ଯାଇଛନ୍ତି। ନା, ସିଏ ଘର କରିବା ପାଇଁ ସିଏ ତାଙ୍କର ଲଗେଇଥିଲେ, ସେଠି ଘର ହେବ ବୋଲି ଟ୍ୟାପ୍ ଗୋଟେ ଲଗେଇଛନ୍ତି। ସିଏ ତ ମାସକୁ 60 ଟଙ୍କା ଲେଖା ନେବେ ବୋଲି କହିଛନ୍ତି। ସମସ୍ତେ ପ୍ରସ୍ତୁତି ଅଛନ୍ତି ଦେବା ପାଇଁ। ସେ ଯେଉଁଠି ଲଗାନ୍ତୁ, ପାଣିଟା ଠିକ୍ ମିଳିବା ଦରକାର।
କିନ୍ତୁ ବର୍ତ୍ତମାନ ଏବେ ସମୟରେ ଆମେ ପାଣି ପାଇଁ ନା 4-5 କିଲୋମିଟର ଯାଉଛୁ ସାଇକେଲ ନେଇକି, କିଏ ଚାଲିକି ଯାଉଛି, କିଏ ଗାଡ଼ି ନେଇ ଯାଉଛି, ପାଣି ଆଣିକି ଆଉଛନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟେଜ ନା ଯୋଉ ଗାଁରେ ବର୍ତ୍ତମାନ ସବୁ ପାଣି ପାଇପ୍ ଲାଗୁଛି, ସେ ଗାଁରେ ଏଇନା ବର୍ତ୍ତମାନ ପାଣି ଭଲ ପାଣି ପଡୁଛି, ମିଠା ପାଣି ଅଛି। କିନ୍ତୁ ସେ ଗାଁରେ ବର୍ତ୍ତମାନ ଲାଇନ ପାଣି ମାନେ ବ୍ୟବସ୍ଥା ହଉଛି, କିନ୍ତୁ ଆମ ଏପଟୁ ସେ ବ୍ୟବସ୍ଥା ନାହିଁ। ଆମେ ବର୍ତ୍ତମାନ ଏଇ ଲୁଣି ପାଣି ପିଇକି ଆମେ ଚଳୁଛୁ। ଦରକାର ପଡ଼ିଲେ କୂଅ ଫୁଅ ଯୋଉଠି ଖୋଳୁଛୁ, ସେ ପାଣି ବି ଖରାପ ପଡୁଛି। ଆମେ ବହୁତ ଜଲ୍ଦି ଆମେ ଯେମିତି ଆମ ଘର ଦୁଆର ମୁହଁରେ ପାଣି ଟିକେ ହେଲେ ଆମେ ଟିକେ ପାଣି ପିଇ ବଞ୍ଚିପାରିବୁ। କାହିଁକିନା ଆମେ ରୋଷେଇ କରୁଛୁ କି ପିଉଛୁ, ଯାହା ହଉଛି, ଆମେ ସେଇ 4-5 କିଲୋମିଟର ଯାଉଛୁ, ପାଣି ଆଣିକି ଏଠି ରୋଷେଇ ହଉଛି, ଆମେ ଖାଇ ଚଳୁଛୁ।
ବ୍ଲକର ବିଭିନ୍ନ ସ୍ଥାନରେ ଅଛି ଓଭରହେଡ୍ ପାଣି ଟାଙ୍କି, କିନ୍ତୁ କାର୍ଯ୍ୟ କରୁନି। ଲୋକଙ୍କୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 80 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ସୁଫଳ ମିଳିଲା ନାହିଁ। ମେଗା ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଦେବୀ ନଦୀରୁ ପାଣି ଉଠାଇ ବିଶୋଧନ କରି ଯୋଗାଇ ଦେବା ପାଇଁ 2024ରେ 350 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହେବ ଓ ଲୋକେ ବିଶୁଦ୍ଧ ପାଣି କେବେ ପାଇବେ, ଭବିଷ୍ୟତ କହିବ।
ପାଣି ତ ନାହିଁ, ଆଉ ପାଣି କଣ ପାଣି ପିଇବେ ସେ? ଆଉ କଣ ଯାଇକିରି ଗଙ୍ଗା ଦେବୀ ପାଖରୁ ଯାଇକି ପାଣି ଆଣିକି ଆସିବୁ। କାକଟପୁରରେ ପାଣ୍ଡିଆନ ଆଇଥିଲେ ଯେତେବେଳେ, ମୁଁ ସେତେବେଳେ ଦରଖାସ୍ତ ଦେଇ ନିଜେ କହି କହିଲେ 2-3 ଦିନ ଭିତରେ ତମ ଆଡକୁ ପାଣି ଲାଇନ କରିଦେବୁ ଆମେ। କିଛି ନାହିଁ, 25-30 ବର୍ଷ ଲାଇନ ପାଣି ଲାଇନ ପାଣି ଟୋପା ଆଣିକିରି ଟାଙ୍କି ଦିହରେ ଦଉଥିଲେ, ସେ ବି ବନ୍ଦ। ସେ ଖରା ଦିନ ଟୋପା ଦେବେ, ଆଉ ନାହିଁ।
ଯୋଉ ଅବସ୍ଥା, ଲୁଗାପଟାର ଇଜ୍ଜତ ରଖୁନି ଆଉ।
ଆଇରନ୍ ପାଣି।
ହଁ, ଆଇରନ୍। ଏ ଗୋରୁ ପିଇବାକୁ ଖାଲି ଚାଲୁନା, ସେ କଳ ଦେଖିବ ଏତି ନା ବଧ ବଇଛି। ପାଣି ପାଇଁ ଭାରି ହଇରାଣ। ଗରମ ପଛେ ପଇସା ଦଅନ୍ତୁ, ଏଟା ପାଣି ଆମ ଗାଁକୁ ଆସନ୍ତା।
ଅସ୍ତରଙ୍ଗ ବ୍ଲକଟି ସମୁଦ୍ର ଉପକୂଳ ଅଞ୍ଚଳରେ ହୋଇଥିବାରୁ ଏଠାରେ ଅଧିକାଂଶ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଥାଏ। ଏଥିପାଇଁ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଗ୍ରୀଷ୍ମ ସମୟରେ ସେଠାକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ଶୀତ ସମୟ ଚାଲିଥିବା ଯୋଗୁଁ ସରକାରୀ ସ୍ତରରେ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଯାହାକୁ ନେଇ ଏହି ଅଞ୍ଚଳର ଲୋକମାନେ ଏବେ ବି ପାନୀୟ ଜଳ କଷ୍ଟରେ ଆକ୍ରାନ୍ତ ହେଉଛନ୍ତି। ଲୋକମାନଙ୍କର ସମସ୍ୟା କିଭଳି ସୁଧାର ହେବ ଏବଂ ଅସ୍ତରଙ୍ଗ ଅଞ୍ଚଳର ପାନୀୟ ଜଳ ସଙ୍କଟ ଦେଖାଯାଉଥିବା ଅଞ୍ଚଳରେ କିଭଳି ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ, ତା ଉପରେ ରହିଛି ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କର ନଜର। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।